ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବାଲେଶ୍ୱର ଗୋଷ୍ଠୀ ସଂଘର୍ଷକୁ ନେଇ ଆଜି ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଗୋଷ୍ଠୀ ସଂଘର୍ଷ ଆଜିକୁ 10 ଦିନ ବିତି ଯାଇଥିଲେ ବି କର୍ଫ୍ୟୁ କଟକଣା ବଳବତ୍ତର ଲାଗି ରହିଥିଲା। ସାଧାରଣ ଜନଜୀବନ ଓ ଦୋକାନୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେବା ସାଙ୍ଗକୁ ରାତିରେ କାମ ସାରି ଘରକୁ ଯିବା ଆସିବାରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଆଜି ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହେବା ପରେ ଆପଣା ବୁଝାମଣା ପରେ ନୂତନ କର୍ଫ୍ୟୁ ଗାଇଡଲାଇନ ସକାଳ 5ଟାରୁ ରାତି 10ଟା ଯାଏ କୋହଳ କରାଯାଇଛି।
ଏଙ୍ଗେଜମେଣ୍ଟ ରଖୁଛୁ। ବିଭିନ୍ନ ଗ୍ରୁପ୍ ସାଙ୍ଗେ ଆମର ବିଭିନ୍ନ କମିଟି ବୈଠକ ହେଇଛି। ମଝିରେ ତାଙ୍କର ଲୋକାଲ ଏରିଆ ୱାଇଜ୍ ମିଟିଂ ଆରମ୍ଭ କରିକି ବିଭିନ୍ନ ଷ୍ଟେପ୍ସ ନେଉଛନ୍ତି। ତ ଆଜି ଗୋଟେ ବଡ଼ ଆକାରରେ ଆମେ ଶାନ୍ତି କମିଟି ମିଟିଂ କରିଥିଲୁ। ପ୍ରଥମ ଯେଉଁ ସମସ୍ତଙ୍କ ଥିଲା କି ଆଗରୁ ଏମିତି କୌଣସି ଅର୍ଡ଼ର ହେବା କଥା ନାହିଁ କି କର୍ଫ୍ୟୁ ଲାଗିବ, ସେମିତି ଘଟଣା ହେବା କଥା ନାହିଁ। ସମସ୍ତ ଗ୍ରୁପ୍ ମିଶିକରି ଭାଇଚାରା ମେଣ୍ଟେନ୍ ରହିବ, ତାପରେ ସମସ୍ତ କଥା କହିଛନ୍ତି। और ସମସ୍ତ ମୁଁ ଆଶା ରଖୁଛି କି ସମସ୍ତ ଆଜ୍ ଏ ଗ୍ରୁପ୍ ସମସ୍ତ ଦାୟିତ୍ୱ ନେବେ କି କେମିତି ଆମ ବାଲେଶ୍ୱର ସହରରେ ଆମେ ପିସ୍ ମେଣ୍ଟେନ୍ କରିବୁ।
ସାର୍, ଆଜି ଯେଉଁ କର୍ଫ୍ୟୁ କୋହଳ ବିଷୟରେ ଟିକେ ନିଷ୍ପତ୍ତି ହେଇଛି।
କୋହଳ ବିଷୟ ବର୍ତ୍ତମାନ ଯେଉଁ ଗୋଟେ ଡିମାଣ୍ଡ ଥିଲା ଲୋକଙ୍କ କି ଆମେ ଯେଉଁ ରାତ୍ରି 9 PM ତକ ରିଲାକ୍ସ କରୁଛୁ, ତାକୁ ଘଣ୍ଟା ଏକ୍ସଟ୍ରା କରିବା ପାଇଁ କହିଛନ୍ତି। ତ ଆମେ 10 PM ତକ ତା ରିଲାକ୍ସେସନ୍ ପାଇଁ ଅର୍ଡ଼ର ତା ବିଷୟ ଆମେ କରିବୁ। ବର୍ତ୍ତମାନ ଯେଉଁ କର୍ଫ୍ୟୁ ରହିବ, ରାତ୍ରି 10 PM to morning 5 AM ତକ ରହିବ, ତ ନାଇଟ୍ କର୍ଫ୍ୟୁ ରହିବ। ଆମେ ଡେଲି ତାର ଆସେସମେଣ୍ଟ କରୁଛୁ କି କୋହଳ କେମିତି କରାଯିବ, କ'ଣ ଫିଲ୍ଡ ଆସେସମେଣ୍ଟ ଅଛି, କାରଣ ଆମେ ଚାହୁଁଛୁ କି କନଷ୍ଟାଣ୍ଟଲି ଅର୍ଡ଼ର ଭଲରେ ମେଣ୍ଟେନ୍ ହଉ, ପିସ୍ ମେଣ୍ଟେନ୍ ହଉ।
ସାର୍, କେଉଁ ଦିନ ପାଖରୁ 10ଟାରୁ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ?
ଆମର ଆଜି ଯେହେତୁ ଆଜି ପାଇଁ ଅର୍ଡ଼ର ଗତକାଲି ହେଇଯାଇଛି, ମୋଷ୍ଟଲି ଆସନ୍ତାକାଲିରୁ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ, କାରଣ ସେ ଅର୍ଡ଼ର 24 ଘଣ୍ଟା ପାଇଁ ସେମିତି କରାଯାଉଛି।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ ଆଲୋଚନା ହେଲା ପିସ୍ କମିଟି ସହିତ?
ଆଲୋଚନା ଯେ କି ସବୁ ଗ୍ରୁପ୍ସ ମିଶି କାମ କରିବେ, କୌଣସି ଜାଗାରେ କୋଉ ର୍ୟୁମର କି ଗୁଜବ କଥାକୁ ଇମ୍ପୋର୍ଟାନ୍ସ ଦେବା କଥା ନାହିଁ। ପ୍ଲସ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଫର୍ମ କରାଯାଇଛି ବିଭିନ୍ନ କମିଟିଜ୍ ଭିତରେ और କୁହାଯାଇଛି କି କେଉଁ ଜାଗା କିଛି ଇସ୍ୟୁ ବାହାରୁଛି, କାହାର କିଛି ଅଭିଯୋଗ ଅଛି, ଇମିଡ଼ିଏଟଲି ସେ କମିଟି ଇଣ୍ଟରଭିନ୍ କରିବ। ସେ ଆମର ଅଫିସିଆଲ ଲେଭେଲରେ ବି ସେ କଥାକୁ ରେଜ୍ କରିବେ, ତାକୁ ଆମେ ଇମିଡ଼ିଏଟଲି ଆଡ୍ରେସ୍ କରିପାରିବୁ, ନା କି କେଉଁ କଥାରେ କିଛି ରଙ୍ଗ ମିନିଂ ଯାଇକରି ର୍ୟୁମର କଥା ଉଠିବ।
Okay sir, thank you.
ଠିକ୍ है, thank you.
Sir, କାଲି ସଣ୍ଡେ ଅଛି, ଆଜି ସାର୍ ସନ୍ଧ୍ୟାରେ ସାର୍।
ଆମର ଯେଉଁଟା ମେନ୍ କନସର୍ନ ବର୍ତ୍ତମାନ ରହୁଛି କି ଆମେ ଗୋଟେ ମାଇକ୍ରୋ ପିସ୍ କମିଟି କନଷ୍ଟିଟ୍ୟୁଟ୍ କରୁଛୁ, ଯେଉଁଟାକି ପର୍ଟିକୁଲାର ଏରିଆ ଯେଉଁଟାକି ଆଫେକ୍ଟେଡ଼ ଅଛନ୍ତି ଆଣ୍ଡ ଅଦର ୱାର୍ଡ଼ସ୍ ଭିତରେ ଆମେ ଗୋଟେ ସ୍ପେସିଫିକାଲି ପୋଲିସ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ କ୍ରିଏଟ୍ କରୁଛୁ, ଯେଉଁଟାକି ପ୍ରୋଆକ୍ଟିଭଲି ଇନଫର୍ମେସନ୍ ଦେବା ପାଇଁ ଆଜ୍ ୱେଲ୍ ଆଜ୍ ଯେତିକି ର୍ୟୁମର୍ସ ହେଉଛି ସେଗୁଡ଼ାକୁ ବନ୍ଦ କରିବା ପାଇଁ କାମ କାର୍ଯ୍ୟକାରୀ ହେବ। ୟା ବାଦ ଆମେ ପରବର୍ତ୍ତୀ ଦିନରେ ଯେଉଁ ଆମର ମେଜର ପିସ୍ କମିଟିଟା ବନିଲା, ତାର ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇବୁ। ଆମେ ଜନତାକୁ ରିକ୍ୱେଷ୍ଟ କରୁଛୁ ବାରମ୍ବାର କି କୌଣସି ପ୍ରକାର ର୍ୟୁମର୍ସରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, ଆଉ ଇନଫର୍ମେସନ୍ ଯଦି କୌଣସି ପ୍ରକାର ଆସୁଛି, ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ସେୟାର କରୁଛୁ ସେଥିରେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଆଗାମୀ ଦିନରେ ଆମର law and order point of view ଦେଖିକି କର୍ଫ୍ୟୁକୁ କେମିତି କୋହଳ କରିପାରିବ, ସେଇ ଡିରେକ୍ସନରେ ଆମେ କାମ କରୁଛୁ। ସମସ୍ତଙ୍କ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ କଲେ ଡେଫିନେଟଲି ଆମେ ନର୍ମାଲସିକୁ ଫେରାଇ ଆଣିପାରିବା। ରହିଲା କଥା ଇନଭେଷ୍ଟିଗେସନରେ, ଆମର ତଦନ୍ତ ଡିଟେଲ୍ ଭର୍ସନରେ ଚାଲିଛି। ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ସରେଣ୍ଡର କରିଛନ୍ତି, ଆକର୍ଡ଼ିଂଲି ଲିଗାଲ୍ ଆକ୍ସନ୍ ହେବ। ପୋଲିସ କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ଯେଉଁମାନେ କିନ୍ତୁ ଏଥିରେ ଇନଭଲ୍ଭ ନାହାନ୍ତି, ସେମାନେ ଲୁଚୁଛନ୍ତି।
ଯେମିତିକି ମୁଁ ବିଗତ ଦିନ ବି କହିଥିଲି, ଯେଉଁମାନଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ଯେଉଁମାନଙ୍କର ଅଗେନ୍ଷ୍ଟରେ କୌଣସି ପ୍ରକାରର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆସୁନି, ତାହା ଅଗେନ୍ଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। କିନ୍ତୁ ଲିଗାଲ ଆକ୍ସନ୍ ଆମର କଣ୍ଟିନ୍ୟୁଡ୍ ରହିବ। ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ସରେଣ୍ଡର କରିଗଲେ ଫର୍ଦର ଆକ୍ସନ୍ ନିଆଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ଆରେଷ୍ଟ?
ଆମର ଡିଟେନ୍ ହେଇଥିଲେ 158। ସେଥିରୁ ଇନଭେଷ୍ଟିଗେସନରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସିଲା, ସେଟାକୁ ଭେରିଫାଇ କଲା ପରେ only 90 people have been forwarded and ଆଗକୁ ଆମର ତଦନ୍ତ ଜାରି ଅଛି। କିଛିଟା ନାଁ ଆମ ପାଖରେ ଅଛି, କିଛିଟା ଇନଫର୍ମେସନ୍ ଆମ ପାଖରେ ଅଛି। ଆମେ ଆଶା କରୁଛୁ କି ଲୋକମାନେ ଆମ ସହିତ କୋଅପରେଟ୍ କରିବେ ଆଉ ସରେଣ୍ଡର କରିବେ।
Thank you.
Balasore ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।